ରାମଗିରିରେ ଅପହଞ୍ଚ ଆମ୍ବୁଲାନ୍ସ ସେବା, ବେପରୁଆ କର୍ମଚାରୀ, ହନ୍ତସନ୍ତ ରୋଗୀ। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ସମୟ ଯାଏଁ ଆମ୍ବୁଲାନ୍ସ ସେବା ନ ମିଳିବାରୁ ଜନୈକ ଗୁରୁତର ରୋଗୀ ହନ୍ତସନ୍ତ ହୋଇଥିବା ଅଭିଯୋଗ ହୋଇଛି। ଖବର ପ୍ରକାରେ ନୂଆଗଡ଼ ବ୍ଲକ ମାର୍ବଲା ଗ୍ରାମର ରବୀନ୍ଦ୍ର ରଇତ ଗତକାଲି ମଧ୍ୟାହ୍ନର ପ୍ରାୟ 12ଟା ବେଳେ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟରେ ଭର୍ତ୍ତି ହୋଇଥିଲେ। ଡାକ୍ତରବାବୁ ତାଙ୍କୁ ଚିକିତ୍ସା କରିବା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଜାଣି ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ରେଫର କରିଥିଲେ। ରୋଗୀଙ୍କୁ ଜରୁରୀକାଳୀନ ଭିତ୍ତିରେ ବ୍ରହ୍ମପୁର ସ୍ଥାନାନ୍ତର ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ରାତ୍ର 10ଟା ଯାଏଁ ଆମ୍ବୁଲାନ୍ସର ଦେଖା ମିଳିନଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତେବେ ଏଠି ପ୍ରଶ୍ନ ହେଉଛି, ସରକାର ସାଧାରଣ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ଆମ୍ବୁଲାନ୍ସ ସେବା ଭଳି ନୂଆ ଯୋଜନା ପ୍ରଣୟନ କରିଥିବା ବେଳେ ରାମଗିରି ଡାକ୍ତରଖାନାରେ ବାରମ୍ବାର ଆମ୍ବୁଲାନ୍ସ କାରଣରୁ ରୋଗୀ ହନ୍ତସନ୍ତ ହେଉଥିବାରୁ ପ୍ରଶାସନ ଓ ସରକାର ହସ୍ତକ୍ଷେପ କରି ଏହାର ସ୍ଥାୟୀ ସମାଧାନ କରିବାକୁ ଦାବି ଉଠୁଛି। ତେବେ ଏଥିନେଇ କିଛି ଆମ୍ବୁଲାନ୍ସ କର୍ମଚାରୀଙ୍କ ସହଯୋଗ ପରେ ସେମାନଙ୍କ ପ୍ରତିକ୍ରିୟା ପ୍ରକାରେ ସରକାର ସଠିକ୍ ସେବା ଯୋଗାଇଥିବା କର୍ମଚାରୀଙ୍କୁ ଛଟେଇ କରିଦେବା କାରଣରୁ ଏଭଳି ଘଟୁଥିବା ନେଇ ମତ ରଖିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ବ୍ରଜରାଜ କର, ରାମଗିରି ମେଡ଼ିକାଲର MIC।
Sir, ଗୋଟେ ଅଭିଯୋଗ ଶୁଣିଲୁ ଯେ ଗୋଟେ ପେସେଣ୍ଟ 12ଟାରୁ ରେଫର ହେଲା ପରେ ବି ଆମ୍ବୁଲାନ୍ସ ଆସି ପହଞ୍ଚି ପାରିନି। କ'ଣ ହେଇଥିଲା ସେ ପେସେଣ୍ଟର ଏବଂ କ'ଣ ପାଇଁ?
ହଁ, ପେସେଣ୍ଟର ମେଲିନା ହେଇଥିଲା, ମାନେ ତା'ର ବ୍ଲଡ଼ ପଡ଼ୁଛି ଷ୍ଟୁଲରେ। ତ ସିଏ ଆଗରୁ ବି ଆସିଥିଲା। ମୁଁ ସସ୍ପେକ୍ଟ କରୁଛି କୋଲନ୍ କ୍ୟାନ୍ସର ହେଇଥିବ କି କ'ଣ ହେଇଥାଇପାରେ। ତ କୋଲୋନୋସ୍କୋପି ତ ଆମର ପାରଳାଖେମୁଣ୍ଡିରେ ହେବନି, ବ୍ରହ୍ମପୁରରେ ହିଁ ହେବ ନା। ମୁଁ ତ ରେଫର୍ କଲି। ରେଫର୍ କରିକି ସେ ପିଲା ଫୋନ୍ କଲା, ମୁଁ ପାଖାପାଖି 5 ଥର 108 ସର୍ଭିସ୍ ସହିତ କଥା ହେଇସାରିଲିଣି। ସେମାନେ ଗାଡ଼ି ନାହିଁ, ଇଏ ହେଇଛି, ସିଏ ହେଇଛି ବୋଲି ଏମିତି ବହୁତ କଥା କହିଲେ। ତାପରେ ଚନ୍ଦ୍ରଗିରିରେ ଗାଡ଼ି ଏବେ ବି ଆଭେଲେବୁଲ୍ ଅଛି, ମୁଁ ଖବର ପାଇଛି। ଘଣ୍ଟେ ଦେଢ଼ ଘଣ୍ଟା ହେଲା ଗାଡ଼ି ଥୁଆ ହେଇଛି, ତଥାପି ସେମାନେ କହୁଛନ୍ତି ଗାଡ଼ି ଆଭେଲେବୁଲ୍ ନାହିଁ। ତ କ'ଣ କରିପାରିବା ଏଥିରେ? ସରକାରକୁ ଅନୁରୋଧ କରିବା ଯେ ଗାଡ଼ି ଅଧିକା କରାଯାଉ, ନହେଲେ ଗାଡ଼ି ଯଦି ବି ଥାଇକି ଯେଉଁମାନେ ମନା କରୁଛନ୍ତି ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। ପିଲାଟାକୁ 12ଟା ବେଳେ ରେଫର୍ କଲେଣି, ଏବେ 9ଟା ବାଜିଲାଣି।
ଆପଣ ଅଫିସିଆଲି ଆପଣ କାହାକୁ ଯୋଗାଯୋଗ କରିଥିଲେ ଆପଣଙ୍କ?
ଅଫିସିଆଲି ଆମର ତ କିଛି 108 ଆମର ନୁହଁ।
ନା, ଆପଣଙ୍କର ଉପର ଅଧିକାରୀକୁ ଏମିତି ଗୋଟେ ପରିସ୍ଥିତି।
ଉପର ଅଧିକାରୀ କହି କିଛି ଲାଭ ନାହିଁ, ନା ତାଙ୍କର ହାତରେ ଅଛି ନା ଆମ ହାତରେ ଅଛି। 108 ସଂସ୍ଥା ଟୋଟାଲ୍ ଅଲଗା। 108 ଆମ ମେଡ଼ିକାଲର ଲିଙ୍କ ନାହିଁ। ଆମେ ଖାଲି ଫୋନ୍ କରିକି ଜଣେଇବୁ ପେସେଣ୍ଟର ଏଇଆ ହେଇଛି ଆଉ ରେଫର୍ କେଉଁଠିକି କରାହେଉଛି, ଆମ କାମ ସେତିକି। 108 ସଂସ୍ଥା ହିଁ ଅଲଗା। ତ ସେଇଟା ଦେଖିବାକୁ।
ମା, ତମ ନାଁ କ'ଣ?
ବୃନ୍ଦାବତୀ ରଇତ।
କେଉଁ ଗାଁ?
ବେତରସିଂହ ମାର୍ଲବା।
କୁଆଡ଼େ ଆସିଛନ୍ତି?
ଏ ମେଡ଼ିକାଲ ଆସିଛୁ।
କ'ଣ ପାଇଁ ଆସିଛନ୍ତି ମେଡ଼ିକାଲ?
ମୋର ସ୍ୱାମୀ ଗୋଟେ ବେମାରୀ ପଡ଼ିଛି, ସେଥିପାଇଁ ଆଣିଛୁ।
କେତେବେଳଠୁ ଆସିଛନ୍ତି?
10ଟା।
10ଟାରୁ ଆସିଥିଲେ ମେଡ଼ିକାଲ?
ହଁ।
ଆଉ ତାକୁ ରେଫର କରାହେଇଛି କେଉଁଠିକି?
ବ୍ରହ୍ମପୁର।
କ'ଣ ପାଇଁ ନେଇନ ଏବେ ଯାଏଁ?
ଆମ୍ବୁଲାନ୍ସ ଆସିନି।
ଆଉ ଆମ୍ବୁଲାନ୍ସ ନ ଆସିଲେ ତୁମେ ପଇସା ପତ୍ର କୁଆଡ଼େ ଟିକେ ଯୋଗାଡ଼ କରି ନେଲନି?
ପଇସା ନାହିଁ ସାର୍, ଆଉ କିସ ଗରିବ ମାନଙ୍କର ଆମେ।
ଆମ୍ବୁଲାନ୍ସ କେତେଥର ପ୍ରାୟ ଫୋନ୍ କଲଣି?
ଫୋନ୍ କରିଥିବୁ 15-20 ଥର ହେଇଥିବ।
ଆମ୍ବୁଲାନ୍ସ ସୁବିଧା ନାହିଁ ବୋଲି ଆସିନାହାନ୍ତି?
ହଁ, ଆସିନାହାନ୍ତି।
ମା, ତମ ପରିଚୟ?
ସରୋଜିନୀ ବେହେରା।
କେଉଁ ଗାଁ?
ମାର୍ଲବା ବେତାରସିଂ।
କୁଆଡ଼େ ଆସିଥିଲେ?
ମେଡ଼ିକାଲକୁ।
କାହାର ଦେହ ଅସୁସ୍ଥ ଅଛି?
ଦାଦାଙ୍କ ଦେହ।
କ'ଣ ଅସୁବିଧା ହେଇଛି ଏବେ? କ'ଣ ପରିସ୍ଥିତି ଅଛି?
ତାଙ୍କର ସାର୍ କହୁଛନ୍ତି କୋଲନ୍ କ୍ୟାନ୍ସର ହେଇଛି ବୋଲି।
ହଁ, ତ କ'ଣ କରାହେଇଛି?
ସାର୍, ଆମେ 10ଟା ବେଳକୁ ଆସିଲୁ, କିନ୍ତୁ ସାର୍ ରେଫର୍ କଲେ 12ଟା ବେଳକୁ। ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ କହୁଛି ଆଭେଲେବଲ୍ ନାହିଁ, 12ଟାଠୁ ସେ 8ଟା ପରେ ହେଇଗଲାଣି।
କେତେ ଥର ପ୍ରାୟ କଲ୍ କଲେଣି?
10-15 ଥର କଲ୍ କରିଥିବି।
କଲ୍ କରିଛନ୍ତି?
ହଁ।
ଇଏ ନାହିଁ?
ହଁ।
ଆପଣଙ୍କ ମାନେ ଆପଣ ନିଜେ ହାତରୁ ପେସେଣ୍ଟକୁ ନେବା ପାଇଁ କିଛି?
ନାଇଁ ସାର୍, ସେମାନଙ୍କ ପଇସା ପତ୍ର କିଛି ନାହିଁ, ସେଇଥିପାଇଁ ଗାଡ଼ିକୁ ଜଗିଛନ୍ତି।
ଯେହେତୁ ଦେଖନ୍ତୁ, ସକାଳଠୁ ଅଛନ୍ତି, ଯଦି ପେସେଣ୍ଟ ସିରିୟସ୍ ଅଛି ଆପଣମାନେ ବି କୁଆଡ଼ୁ ମଗାମଗି କରିକି ନେଇକି ପାରିଥାନ୍ତେ।
ଗରିବ ଲୋକ, ହଁ।
ଏତେ ସମୟ କାହିଁକି ରଖି ଇଏ କରିଛନ୍ତି?
ପଇସା ପତ୍ର ନାହିଁ ସାର୍ ସେମାନଙ୍କର।
Bureau report, ସୁଭଦ୍ରା ନ୍ୟୁଜ।